ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରା ନିଲମ୍ବିତ। କର୍ତ୍ତବ୍ୟରେ ବଡ଼ ଧରଣର ତ୍ରୁଟି ଏବଂ ଅବହେଳା ଯୋଗୁଁ ସସ୍ପେଣ୍ଡ କରିଛନ୍ତି ପୁଲିସ ଡିଜି। ନିଲମ୍ବନ ସମୟରେ ଶିବପ୍ରସାଦ ଭଦ୍ରା କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ନିୟୋଜିତ ରହିବେ। ଟାଙ୍ଗୀ ଥାନାରେ ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିବା ଅଭିଯୋଗ ରହିଛି ଶିବପ୍ରସାଦ ଭଦ୍ରାଙ୍କ ନାଁରେ। ପୁଲିସର ମାନସିକ ନିର୍ଯାତନା ଯୋଗୁଁ ଥାନାରେ ଅଟକ ଥିବା ସମ୍ପୃକ୍ତ ବ୍ୟକ୍ତି ମସ୍ତିଷ୍କାଘାତର ଶିକାର ହୋଇଥିଲେ। ତାଙ୍କ ମୁହଁ ବଙ୍କା ହୋଇଯାଇଥିଲା। ଏଭଳି ସ୍ଥିତି ପରେ ଟାଙ୍ଗୀ ଥାନା ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଡକାଇ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୁଲିସ ହେଫାଜତରେ ଏଭଳି ଘଟିଥିବାରୁ ମେଡିକାଲରେ ସାଦା ପୋଷାକରେ ଜଗି ରହିଥିଲେ ଥାନା କର୍ମଚାରୀ। ଏମିତିକି କଥା ବାହାରକୁ ନ ଆଣିବା ପାଇଁ ପୁଲିସ ପୀଡ଼ିତଙ୍କ ପରିବାର ଉପରେ ଚାପ ପକାଉଥିଲା। ହେଲେ ସିସିଟିଭି ଫୁଟେଜରେ ରହିଛି ସମସ୍ତ ଘଟଣାର ଦୃଶ୍ୟ। ଏ ଆଧାରରେ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ ସସ୍ପେଣ୍ଡ କରିଛନ୍ତି ପୁଲିସ ଡିଜି। ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରା ନିଲମ୍ବିତ। କର୍ତ୍ତବ୍ୟରେ ବଡ଼ ଧରଣର ତ୍ରୁଟି ଏବଂ ଅବହେଳା ଯୋଗୁଁ ସସ୍ପେଣ୍ଡ କରିଛନ୍ତି ପୁଲିସ ଡିଜି। ନିଲମ୍ବନ ସମୟରେ ଶିବପ୍ରସାଦ ଭଦ୍ରା କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ନିୟୋଜିତ ରହିବେ। ଟାଙ୍ଗୀ ଥାନାରେ ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିବା ଅଭିଯୋଗ ରହିଛି ଶିବପ୍ରସାଦ ଭଦ୍ରାଙ୍କ ନାଁରେ। ପୁଲିସର ମାନସିକ ନିର୍ଯାତନା ଯୋଗୁଁ ଥାନାରେ ଅଟକ ଥିବା ସମ୍ପୃକ୍ତ ବ୍ୟକ୍ତି ମସ୍ତିଷ୍କାଘାତର ଶିକାର ହୋଇଥିଲେ। ତାଙ୍କ ମୁହଁ ବଙ୍କା ହୋଇଯାଇଥିଲା। ଏଭଳି ସ୍ଥିତି ପରେ ଟାଙ୍ଗୀ ଥାନା ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଡକାଇ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୁଲିସ ହେଫାଜତରେ ଏଭଳି ଘଟିଥିବାରୁ ମେଡିକାଲରେ ସାଦା ପୋଷାକରେ ଜଗି ରହିଥିଲେ ଥାନା କର୍ମଚାରୀ। ଏମିତିକି କଥା ବାହାରକୁ ନ ଆଣିବା ପାଇଁ ପୁଲିସ ପୀଡ଼ିତଙ୍କ ପରିବାର ଉପରେ ଚାପ ପକାଉଥିଲା। ହେଲେ ସିସିଟିଭି ଫୁଟେଜରେ ରହିଛି ସମସ୍ତ ଘଟଣାର ଦୃଶ୍ୟ। ଏ ଆଧାରରେ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ ସସ୍ପେଣ୍ଡ କରିଛନ୍ତି ପୁଲିସ ଡିଜି।